ଭାଉଜ, କଣ ଆଜି ଏତେ ଲେଟ୍ରେ ଖାଉଛ?
ଟିକେ ଲେଟ୍ ହେଇଗଲା, କାହିଁକିନା 15 ଦିନ ପରେ ତା ଭାଇ ଆଜି କାମକୁ ଯାଇଥିଲେ। ବହୁତ ଦିନ ପରେ ଆଜି କାମକୁ ଯାଇଥିଲେ, ସେଥିପାଇଁ ମୋ ରୋଷେଇ କିନ୍ତୁ ବେଣୁସୁ ଦେଇଛି। ସିଏ ତ ଏବେ ଆସିଲେ ନା, ସେଇଥିପାଇଁ ଗାଧେଇ ପାଧେଇକି ଖାଇଲା ବେଳକୁ ଟିକେ ଲେଟ୍ ହେଇଗଲା ଆଉ।
ଆଉ ଆଇଟମ୍ ସବୁ କ'ଣ ହେଇଛି ଆଜି?
ଆଇଟମ୍ କ'ଣ ହେଇଛି, ଟିକେ କ୍ୟାମେରା ମୋ ପାଖକୁ ଘିନେ, ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦେଖେଇ କ'ଣ କ'ଣ ଆଇଟମ୍ ଆଜି ବନେଇଥିଲି। ମଟର ଆଳୁ ଘୁଗୁନି କରିଛି। ଏଇଟା ଗୋଟେ ବେସର ଭଳିଆ ଗୋଟେ ବନେଇଛି, ଆଳୁ ଫାଳୁ ବୁଟୁଳା ଫୁଟୁଳା ପକେଇକି। ଏଠି ଭଣ୍ଡା ପତୁଆ। ସାଙ୍ଗମାନେ, ଆମ ବାଡ଼ିରେ ବହୁତ ସାରା କଦଳୀ ଗଛ ଅଛି, ସେଥିପାଇଁ ଆମର ସବୁବେଳେ ଭଣ୍ଡା ହୁଏ, କଦଳୀ ହୁଏ ଆଉ ମଞ୍ଜା ହୁଏ। କାଲି ଦେଖିଥିଲି ମଞ୍ଜା, ଆଜି ହେଇଛି ଆମର ଭଣ୍ଡା, କଲରା ଆଳୁ ଭଜା, ପିଆଜ, ଏଠି ଖଟା ପାଣି। ଆଉ ମୋର ତ ସବୁବେଳେ ପସନ୍ଦ, ଜାଣିଛନ୍ତି, ଆଳୁ ଚଟଣି ଟିକେ ଦଳାଦଳି ଭଲ ଲାଗେ। କିନ୍ତୁ ମଟର ତରକାରୀ ଭାତ ଭଲ ରୁଚେନି, ସେଥିପାଇଁ ମୁଁ ଟିକେ ଦଳାଦଳି କରିଛି। ଆଉ ରହିପାରିବିନି, ଢେର ଟାଇମ୍ ହେଲାଣି। ଖାଇବା ପାଇଁ ମୋତେ ଭାରି ଭୋକ ହେଲାଣି। ସମୟ ବର୍ତ୍ତମାନ ଆସିକି ହେଲାଣି 3ଟା 15। ମୋର ଆଉ ରହିପାରିବିନି, ଏବେ ଖାଇବା ଷ୍ଟାର୍ଟ କରୁଛି। ଯଦି ଆମ ଖାଇବା ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ଜୟ ଜଗନ୍ନାଥ।